ଆଜି ଆମର ଏଠାରେ ବାଲିଯାତ୍ରା ପଡିଆଠାରେ ଲାଇଟର ଇନାଗୁରେସନ ହୋଇଛି, ଯୋଉଥିରେ କି ମାନ୍ୟ ମେୟର ମହୋଦୟ ଆସି ଆମ ଗହଣରେ ପହଞ୍ଚନ୍ତି ଏବଂ ଡେପୁଟି ମେୟରଙ୍କୁ ନେଇ ଆମର ସରପଞ୍ଚ, ଜିଲ୍ଲା ପରିଷଦ, ସମସ୍ତ କର୍ପୋରେଟର ଭାଇମାନେ ସମସ୍ତେ ଆସିକି ଏଠାରେ ପହଞ୍ଚିଛନ୍ତି। ତ ଆଜି ଯୋଉ ଦୀର୍ଘ ଦିନ ଧରି ଯୋଉ ଦାବି ଥିଲା, ଏଠାରେ ଲାଇଟର ସମସ୍ୟା ଥିଲା ଏଇ ନଈବନ୍ଧ ଉପରେ, ତ ସେଥିପାଇଁ ଆମର ବାଲିଯାତ୍ରା ଆସନ୍ତା 27 ତାରିଖଠୁ ଆରମ୍ଭ ହେଉଛି। ସେଥିପାଇଁ ଧନ୍ୟବାଦ ଦେବି ମାନନୀୟ ମେୟର ମହୋଦୟଙ୍କୁ ଏବଂ ଆମର ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ନିଶ୍ଚିନ୍ତ ଭାବରେ ଯୋଉ ସମସ୍ୟା ଥିଲା, ଏଠାରେ ଲାଇଟର ଅନ୍ଧାର ହଉଥିଲା, ଲୋକମାନେ ଯିବା ଆସିବା ଅସୁବିଧା ସମ୍ମୁଖୀନ ହଉଥିଲେ, ତ ଏଠାରେ ଯୋଉ ଲାଇଟର ଆଜି ବନ୍ଦୋବସ୍ତ କରାଯାଇଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବାଲିଯାତ୍ରା ସହିତ ସଦା ଏବଂ ସବୁବେଳେ ଲୋକମାନଙ୍କର ଯିବା ଆସିବା ପାଇଁ ମଧ୍ୟ ସୁବିଧା ହେଇପାରିବ। ଏବଂ ଯୋଉ ଜନସାଧାରଣ ଯୋଉ ଅସୁବିଧା, ଏଠାରେ ଆପଣମାନେ ଦେଖନ୍ତୁ କିଭଳି ଭାବରେ ସଦାବେଳେ ଭିଡ ରହୁଛି ଏବଂ ସଦାବେଳେ ଲାଇଟ ମାନେ ଗାଡିର ଫ୍ରିକ୍ୱେଣ୍ଟଲି ଗାଡି ଯିବା ଆସିବା କରୁଛି। ତ ଲାଇଟର ଯୋଉ ଆବଶ୍ୟକତା ଥିଲା, ସେ ସମସ୍ୟା ଆଜି ଦୂର ହେଇଛି। ସେଥିପାଇଁ ଅଞ୍ଚଳବାସୀ କି ପାଞ୍ଚ ପଞ୍ଚାୟତର ସମସ୍ତ ଗୁରୁଜନ ମାନଙ୍କୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆମର ମଞ୍ଚେଶ୍ୱରର ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏଠାରେ ଯୋଉ ସରକାରଙ୍କ ତରଫରୁ ଲାଇଟର ଜଳିବା ବ୍ୟବସ୍ଥା କରାଯାଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇ ଲାଇଟ୍ ଇନାଗୁରେସନଟା ଆମର ଆଗରୁ ହବାର ଥିଲା, କିନ୍ତୁ କମ୍ପ୍ଲିଟ ହେଇନଥିଲା ବୋଲି ଆଜି ତାର ଶୁଭ ଉଦ୍ଘାଟନ ହେଲା। ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ଥିଲେ, ମେୟର ଥିଲେ, ଡେପୁଟି ମେୟର ଥିଲେ, ସ୍ଥାନୀୟ କର୍ପୋରେଟର ଥିଲେ। ଯାହା ହଉ, ଏଗୁଟା ଆମର ବାଲିଯାତ୍ରା ପାଇଁ ନିହାତି ଦରକାର ଥିଲା। ଗତ ବର୍ଷ ଆମର କର୍ପୋରେଟରଙ୍କୁ ଏଗୁଟା ଗୋଟେ ଆମର ଥିଲା ଗୋଟେ ଯେ ଗୋଟେ ଲାଇଟ୍ ଲାଗୁ ବୋଲି। ଯାହା ହଉ, କର୍ପୋରେଟର ମାନ୍ୟବର ବିଧାୟକଙ୍କର ଆଦେହରେ ହଉଛି ବଳିଷ୍ଠ ଭୂମିକା। ଯାହା ହଉ, ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଅନୁପ୍ରାଣିତ ବର୍ତ୍ତମାନ ସୁଦ୍ଧା ଅଛୁ, ରହିଛୁ ଆଉ ରହିବୁ ଆଗକୁ।
କୋଉଠୁ କୋଉ ପର୍ଯ୍ୟନ୍ତ ଲାଗିଲା?
ଆମର ବିଜୁ ପଟ୍ଟନାୟକ ପ୍ଲେ ଗ୍ରାଉଣ୍ଡ ଟୁ ବାଲିଯାତ୍ରା ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ, ଯୋଉଟାକ ଜରିପାଟଣା ଗ୍ରାଉଣ୍ଡକୁ ଟଚ୍ କରୁଛି, ସମସ୍ତ ଗୁଡାକ ଆଲୋକୀକରଣ ହେଇଗଲା ଆଜି। ଯାହାଫଳରେ ଆମର ଆଗାମୀ ଦିନରେ ଯୋଉ ବାଲିଯାତ୍ରା ହବ, ଆ ଦେହରେ ଲୋକମାନଙ୍କୁ ଯାତାୟାତ ପାଇଁ ବହୁତ ସୁବିଧା ହେଇଯିବ ଆଉ ଟ୍ରାଫିକ ସମସ୍ୟା ବି ରହିବନି ସେମିତି କିଛି। ଲାଇଟ୍ ଅନ୍ଧାର ହେଲେ କିଛି ଅସୁବିଧା ହଉଥିଲା, ଆଉ ସେ ଅସୁବିଧା ରହିବନି।